ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା ଓଡ଼ିଶାର ସହିତ ତେଲେଙ୍ଗାନା ବର୍ଡ଼ର ସେୟାର କରୁଛି କି କରୁନି। ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। 2014 ମସିହାରେ ଆନ୍ଧ୍ରପ୍ରଦେଶ ଦୁଇଟି ରାଜ୍ୟରେ ଡିଭାଇଡ଼ ହେଇଥିଲା, ଗୋଟେ ହେଲା ତେଲେଙ୍ଗାନା ଆଉ ଗୋଟେ ହେଲା ଆନ୍ଧ୍ରପ୍ରଦେଶ। ସେହି ସମୟରେ ଖମାମ ଜିଲ୍ଲାଟା ତେଲେଙ୍ଗାନା ଅଣ୍ଡରରେ ଯାଉଥିଲା। ଆଉ ସେଇ ମ୍ୟାପ୍ ଯଦି ଆମେ ଦେଖିବା, 2014 ମସିହାରେ ସେଇ ସମୟରେ ଖମାମ ଯେଉଁ ଜିଲ୍ଲାଟା ଅଛି ଓଡ଼ିଶାକୁ ଟଚ୍ କରୁଛି, ତେଣୁକରି ତେଲେଙ୍ଗାନା ସେଇ ସମୟରେ ଓଡ଼ିଶାର ବର୍ଡ଼ରକୁ ଟଚ୍ କରୁଥିଲା। ପରବର୍ତ୍ତୀ ସମୟରେ ପୋଲାଭରମ ଇରିଗେସନ୍ ସ୍କିମ୍ ଯେଭଳି ଭାବେ ସହଜରେ ହେଇପାରିବ, ସେଥିପାଇଁ ଖମାମ ଡିଷ୍ଟ୍ରିକ୍ଟର 7ଟା ମଣ୍ଡଳକୁ ଆନ୍ଧ୍ରପ୍ରଦେଶକୁ ହସ୍ତାନ୍ତର କରାଯାଇଥିଲା 11 ଜୁଲାଇ 2014 ମସିହାରେ। ତ ବର୍ତ୍ତମାନ ଯେଉଁ ମ୍ୟାପ୍ ଅଛି ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, ସେଇଟା ବର୍ତ୍ତମାନ ମ୍ୟାପ୍। ପୂର୍ବରୁ ଯେଉଁ ମ୍ୟାପ୍ ଥିଲା ସେଇଟା ବି ବର୍ତ୍ତମାନ ଇଣ୍ଟରନେଟ୍ରେ ସର୍କୁଲେଟ୍ ହେଇଛି, ତେଣୁକରି ଆପଣମାନେ କନଫ୍ୟୁଜ୍ ହୋଇଛନ୍ତି। ତାହେଲେ ଆପଣମାନେ ଜାଣିଲେ ଯେ ଆମର ଯେଉଁ ତେଲେଙ୍ଗାନା ରାଜ୍ୟ ଅଛି ସେଇଟା ଓଡ଼ିଶାକୁ ଟଚ୍ କରୁନି ଆନ୍ଧ୍ରପ୍ରଦେଶ, କାହିଁକିନା ଯେଉଁ ଖମାମର 7ଟା ଡିଷ୍ଟ୍ରିକ୍ଟ ଆନ୍ଧ୍ରପ୍ରଦେଶକୁ ସେ ଦେଲା ପୋଲାଭରମ ଇରିଗେସନ୍ ପ୍ରୋଜେକ୍ଟ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।